24 ଦିନ ପରେ ସୌମ୍ୟା ମୃତ୍ୟୁର ଖୋଲିଲା ଗୁମର। ଏଚଓଡି ଶୁଭ୍ରସମ୍ବିତ ଆଉ ଜ୍ୟୋତିଙ୍କ ପାଇଁ ଜୀବନ ହାରିଛନ୍ତି ସୌମ୍ୟା। ଜ୍ୟୋତିଙ୍କ ମୋବାଇଲରେ ରହିଛି ସୌମ୍ୟାଙ୍କ 30 ମିନିଟର ଭିଡିଓ। କଲେଜରେ ଏହି ତିନି ଜଣଙ୍କୁ ଭୟ କରୁଥିଲେ ସୌମ୍ୟା। ଏଚଓଡି ସମୀର ସାହୁ ଦେଉଥିଲେ ସୌମ୍ୟାଶ୍ରୀଙ୍କୁ ନିର୍ଯାତନା। ହଁ ଆଜ୍ଞା, ବିଗତ 24 ଦିନ ପରେ ସାମ୍ନାକୁ ଆସିଲା ସବୁ ସତ। ଏବେ ଜଣା ପଡ଼ିଯାଇଛି ସୌମ୍ୟା ମୃତ୍ୟୁର ରହସ୍ୟ। କାହିଁକି ପେଟ୍ରୋଲ ଢାଳି କଲେଜ ଭିତରେ ଜଳିଗଲେ ସୌମ୍ୟାଶ୍ରୀ? କ'ଣ ଥିଲା ଜଳିବାର ମୁଖ୍ୟ କାରଣ? କିଏ ପେଟ୍ରୋଲ ଆଣି ଦେଇଥିଲେ ଆଉ କିଏ ଡିଆସିଲି ମାରିଥିଲେ, ସବୁ ଏବେ ସାମ୍ନାକୁ ଆସିଛି। ସେ ଆଉ କେହି ନୁହନ୍ତି, ସୌମ୍ୟାଙ୍କ ସାଙ୍ଗ ଜ୍ୟୋତି ଆଉ ଶୁଭ୍ରସମ୍ବିତ, ଯିଏକି ଜ୍ୟୋତି ସୌମ୍ୟାଙ୍କୁ ବଞ୍ଚାଉଥିଲେ ଆଉ ନିଆଁରେ ସେ ମଧ୍ୟ ଗୁରୁତର ହୋଇଥିଲେ। ଏ ହେଉଛନ୍ତି ଶୁଭ୍ରସମ୍ବିତ, ଯିଏକି ଜ୍ୟୋତିଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ି ଭେଁ ଭେଁ ହୋଇ କାନ୍ଦୁଥିଲେ। ଆଉ ସେ କାନ୍ଦ ପଛରେ ରହିଥିଲା ବଡ଼ ରହସ୍ୟ, ଯାହା ଏବେ ଖୁଲାସା ହୋଇଛି। ସୌମ୍ୟା ମୃତ୍ୟୁର ଶେଷ ଭିଡିଓ ସାମ୍ନାକୁ ଆସିଛି। ସୌମ୍ୟା କିଭଳି ସାଇକେଲ ନେଇ ଯାଉଛନ୍ତି ଆଉ ସେହି ଭିଡିଓ ସବୁ ରହସ୍ୟ ଖୋଲି ଦେଇଛି, ଯାହାଫଳରେ ଜ୍ୟୋତି ଆଉ ଶୁଭ୍ରସମ୍ବିତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ କଲେଜ ଭିତରେ କ'ଣ ରହିଥିଲା କାରଣ? କଲେଜ ଭିତରେ ଏଚଓଡି ମାଗୁଥିଲେ ଫେଭର, ଦେଉଥିଲେ ନିର୍ଯାତନା। ସେଥିଲାଗି ସୌମ୍ୟା ପ୍ରିନ୍ସିପାଲଙ୍କ ଆଗରେ ଦେଇଥିଲେ ଅଭିଯୋଗ। ହେଲେ କେହି ବି ତାଙ୍କ କଥା ଶୁଣିନଥିଲେ। ସେତେବେଳେ ଜ୍ୟୋତି ଆଉ ଶୁଭ୍ରସମ୍ବିତ କରିଥିଲେ ବଡ଼ ପ୍ଲାନ୍, ଯେଉଁ ପ୍ଲାନ୍କୁ ଆପଣାଇଥିଲେ ସୌମ୍ୟା। କଲେଜ ଭିତରକୁ ପେଟ୍ରୋଲ ଆଣି ଜଳି ଯାଇଥିଲେ। ତେବେ ପେଟ୍ରୋଲ ପାଇଁ ନିଜେ ଯାଇଥିଲେ ସୌମ୍ୟା। ତାଙ୍କୁ କଲେଜରେ ଜଳିବା ପାଇଁ ଉସ୍କାଉଥିଲେ ଜ୍ୟୋତି ଆଉ ଶୁଭ୍ରସମ୍ବିତ। କିନ୍ତୁ ନାଟକ କରୁ କରୁ ସତରେ ସୌମ୍ୟାଶ୍ରୀ ହୁତୁ ହୁତୁ ହୋଇ ଜଳିଗଲେ, ଯାହାଫଳରେ ଜ୍ୟୋତି ମଧ୍ୟ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇଥିଲେ। ହେଲେ ବଞ୍ଚାଇଲା ବେଳକୁ ସୌମ୍ୟାଙ୍କର 98% ଜଳିଯାଇଛି, ଯାହାଫଳରେ ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ଆଉ ଏହାପରେ ସିସିଟିଭିର ଅନେକ ପ୍ରକାର ଭିଡିଓ ସାମ୍ନାକୁ ଆସିଲା, ଯେଉଁଥିରେ ଜଣେ ଛାତ୍ରୀ ପେଟ୍ରୋଲ ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ଆଉ ଏହାପରେ ସମସ୍ତେ ସିସିଟିଭି ଫୁଟେଜରେ ଥିବା ଦୁଇ ଜଣ ଛାତ୍ରୀଙ୍କୁ ସନ୍ଦେହ କରୁଥିଲେ। ତେବେ ଦୁଇ ଜଣ ଛାତ୍ରୀ ସବୁ କିଛି ଦେଖିଥିବା ଅନୁମାନ କରାଯାଉଥିଲା। ଆଉ ଏବେ କିନ୍ତୁ ନୂଆ ଭିଡିଓ ସମସ୍ତଙ୍କୁ ଚକିତ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟା କ'ଣ ସତରେ ଏଚଓଡିଙ୍କୁ ଡରୁଥିଲେ ନା ଜ୍ୟୋତି ଆଉ ଶୁଭ୍ରସମ୍ବିତକୁ ଡରୁଥିଲେ? ତେବେ ବାରମ୍ବାର କାହିଁକି ସୌମ୍ୟାଙ୍କୁ ଚାପ ପକାଉଥିଲେ ଜ୍ୟୋତି ଆଉ ଶୁଭ୍ରସମ୍ବିତ? ସେମାନେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉସ୍କାଉଥିଲେ ସୌମ୍ୟାଙ୍କୁ। ତେବେ ନିଜେ ସୌମ୍ୟା ତାଙ୍କ ପ୍ଲାନରେ ଫସିଯାଇ ପେଟ୍ରୋଲ ପାଇଁ ଯାଇଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ଏହି ଭିଡିଓ ସାମ୍ନାକୁ ଆସିଲା ପରେ ସୌମ୍ୟାଙ୍କର ସବୁ ଗୁମର ଖୋଲିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।